ଧାନ କିଣାବିକାକୁ ଆଉ ମାତ୍ର 10 ଦିନ ରହିଲା, ହେଲେ ଥମୁନି ଚାଷୀ ପ୍ରତିବାଦ। କେଉଁଠି ଖୋଲା ଆକାଶ ତଳେ ତ କେଉଁଠି ଘରେ ଗଦା ହୋଇ ରହିଛି ଧାନ। କିଛି ଦିନ ପୂର୍ବରୁ ଚାଷୀର ଅମଳ ହୋଇଥିବା ଧାନ ଲଘୁଚାପ ବର୍ଷା ପାଇଁ ଅନେକ କ୍ଷୟକ୍ଷତି ହୋଇଥିଲା। ଆଉ ବର୍ଷା ଛାଡ଼ିବା ପରେ ଭାଗ୍ୟକୁ ଆଦରି ଅଣ୍ଟା ସଳଖିଥିଲା ଚଷା ପୁଅ। ହେଲେ ଏବେ ପୁଣି ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବିଗତ ଗୋଟିଏ ମାସ ହେବ ଚାଷୀ ନିଜର ଅମଳ ଧାନକୁ ମାର୍କେଟ ୟାର୍ଡରେ ପକାଇଛି। ମାତ୍ର କେତେବେଳେ ଟ୍ୟାଗ୍ ଟାର୍ଗେଟ ନାହିଁ ତ ଆଉ କେତେବେଳେ କଟନୀ ଛଟନୀକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏଥିପାଇଁ ମଣ୍ଡିରେ ଓ ଖଳାରେ ପଡ଼ିଥିବା ଧାନ ଉଠିପାରୁନି। ଗୋଟିଏ ପଟେ 10 ଦିନ ପରେ ଟୋକନ ଲ୍ୟାପ୍ସ ହେବାକୁ ଥିବାବେଳେ ଏବେ ବର୍ଷାରେ ଧାନ ଗଜା ହେବାର ଆଶଙ୍କା ରହିଛି। ଏହାର ପ୍ରତିବାଦରେ ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଆଜି ଅତାବିରାନୁ ଆସିକରି ଆଜ କଲେକ୍ଟର ମହୋଦୟଙ୍କୁ ଦାବି କରୁଛୁ ଯେ କେନ୍ ଗ୍ରାଉଣ୍ଡରେ ଆଜି ମାର୍କେଟ ୟାର୍ଡ଼କେ ବନ୍ଦ କରବାର୍କେ ଯାଉଛନ୍। ଚାଷୀର ହାତେ ଟୋକନ ଅଛେ, ଧାନ ଅଛେ, ଖଲାରେ ଭିଜୁଛେ, ମାର୍କେଟରେ ଭିଜୁଛେ, ତାର ଉତ୍ତରଦାୟୀ କିଏ ନୁହେଁ। ଇ କିସମର ପରିସ୍ଥିତିରେ ଚାଷୀ କାଣା କରବା? ଆଜ କେନ୍ସି ବିଲକୁଲ ଟୋକନ ସବୁ ବନ୍ଦ କରି ନେଇଛନ୍ ଯେ ଏରେବେଲ୍ ସବୁ ବନ୍ଦ, ଟାର୍ଗେଟ ସବୁ ବନ୍ଦ କରି ନେଇଛନ୍। କାଲିଠାନୁ ଆର୍ କେନ୍ସି ନେଇ ଯେ RMC in charge ମାନେ କହୁଛନ୍ ମାର୍କେଟ ୟାର୍ଡ଼ ଧାନ ଆନୁନ୍, ଯେନ୍ଟା ଅଛେ ଇ ଧାନକେ ଆମେ ଉଠାବାର ବ୍ୟବସ୍ଥା କର୍ମୁ। ଆମେ ନିଷ୍ପତ୍ତି ନେଉଛୁ, ଯେହେତୁ ସରକାର ଆମକୁ ସବୁ ଚାଷୀର ରେଜିଷ୍ଟ୍ରେସନ କରିଛନ୍, ଚାଷୀ ସେ ରେଜିଷ୍ଟ୍ରେସନର ଧାନ କାଁ କରି ନାଇଁ ବିକ୍ରି ହେବା? ସେମାନେ କାଁ ଦୋଷ କଲେ? ସରକାର କହିଲା ସବୁ ଚାଷୀ ରେଜିଷ୍ଟ୍ରେସନ କର ବୋଇଲି, ଚାଷୀ ରେଜିଷ୍ଟ୍ରେସନ କଲା ପରେ ସେ ଧାନକେ କାଁ କରି ନାଇଁ ଘିନବା? ସେଥିଲାଗି ଆମେ ଜବାବ ମାଗୁଛୁ ଆଜ କଲେକ୍ଟରକେ, ତାର ଜବାବ ଦଉ, ସରକାରକେ ବି ଜବାବ ମାଗୁଛୁ। ରେଜିଷ୍ଟ୍ରେସନ କଲାର ଚାଷୀର ଧାନ ଅନ୍ତତଃ ନାଇଁ ରହୁ, ସବୁ ଚାଷୀ ଧାନ ବିକବାର ବ୍ୟବସ୍ଥା କରୁନ୍।
ଧାରଣା ଦେଉଛୁ ଯେ ଆଜି ଅଦିନିଆ ବର୍ଷା ଲାଗି ସବୁ ଧାନ ଚାଷୀମାନଙ୍କଟା ଭିଜି ଯାଇଛି। କାହାର ଭିଜି ଯାଇଛି, କାହାର କଳା ଅଛି, କାହାର କେତେ ଅଛି, କାହାର ମାର୍କେଟରୁ ପଡ଼ିଛି। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନେ ନୁକସାନ ହେଇଗଲେନ ପୁରା। କାରି ମୁଁ ତେଜ ନେନ କେ ଖାନବାର ବେଲ ନେନ ଚାଷୀ। ଏ ଧାନଟା ପୁରା ଘିନବାର ଲାଗି ସରକାର ଏତେ ଡେରି କରୁଛନ୍। ଟୋକନ ଲାଗି ଆଜି ଟୋକନ ଆମକୁ ମାର୍କେଟ କି ଟାର୍ଗେଟ ନାଇଁ ଦେବାର। କେନ୍ସି ମାର୍କେଟରୁ 200, 400, 500 ଇନ୍ତା ମାର୍କେଟ କି ଟାର୍ଗେଟ ଦେଲେ କେନ୍ ଚାଷୀ ହେଲେ ବିକ୍ରି ହେବା? ଟାର୍ଗେଟ ଦେଉନ୍ ଆମେ ତୁରନ୍ତ ଆମର ଚାଷୀମାନଙ୍କର ଧାନ ଯେତିକି ଟୋକନ ଅଛି ସେତିକି 4-5 ଦିନରେ ଉଠାଯାଉ ବୋଲିକରି ଆମେ ଦାବି କରୁଛୁ।
ଚଳିତ ରବି ଋତୁରେ ବରଗଡ଼ ଜିଲ୍ଲାରେ ଧାନ ବିକିବା ମୋଟ 91,006 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ 66,773 ଜଣ ଚାଷୀ 44,52,466 କ୍ୱିଣ୍ଟାଲ ଧାନ ବିକ୍ରି କରିସାରିଛନ୍ତି। ଅନ୍ୟ 24,223 ଜଣ ଚାଷୀ ଧାନ ବିକ୍ରି କରିବାର ଅଛି। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ମଣ୍ଡିଗୁଡ଼ିକରେ 4,62,126, ବରଗଡ଼ ଆର୍ଏମ୍ସିରେ 2,31,668 ଏବଂ ପଦ୍ମପୁର ଆର୍ଏମ୍ସିରେ 4,02,063 କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। କିଛି ମଣ୍ଡିରେ ଧାନ ସୁରକ୍ଷିତ ଥିବାବେଳେ ବହୁ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମଣ୍ଡିରେ ସ୍ଥାନ ନଥିବାରୁ ଚାଷୀମାନଙ୍କ ଖଳା ବା ଘରେ ମଧ୍ୟ ଅସୁରକ୍ଷିତ ଭାବରେ ଧାନ ଅଛି। ଆଗକୁ ଖରିଫ ଚାଷ ଥିବାରୁ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଉ, ନହେଲେ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଧାନ କିଣାଯିବ, ଟାର୍ଗେଟର ଅଭାବ ନାହିଁ, ଗୋଟିଏ ମଧ୍ୟ ଟୋକନ ଲ୍ୟାପ୍ସ ହେବ ନାହିଁ। ସେପଟେ ଅଦିନିଆ ବର୍ଷାରେ ଯେଉଁ ଚାଷୀଙ୍କର ଧାନ କ୍ଷତି ହୋଇଛି, ସେମାନେ ସହାୟତା ପାଇବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଋତୁର ଧାନ ଜୁନ ମାସ ଶେଷ ସୁଦ୍ଧା ସରିବ, କିନ୍ତୁ ଆମେ କୌଣସିଟାରେ ଟାର୍ଗେଟ ଆମେ ବ୍ୟାକ୍ କରିବୁ। ଯୋଉଠି ଜିଲ୍ଲା କଲେକ୍ଟର ମାନେ ଲେଖି ଦଉଛନ୍ତି, ତୁରନ୍ତ ଗୋଟେ ମିନିଟରେ ଆମେ ସାଙ୍କସନ କରୁଛୁ। ଟାର୍ଗେଟର ଅଭାବ ନାହିଁ। ଯେତେ ଧାନ ବିକିବେ କୃଷକ ମାନେ ଆମେ କିଣିବୁ, ଗୋଟିଏ ବି ଟୋକନ ଲାପ୍ସ ହବ ନାହିଁ। ଅଦିନିଆ ବର୍ଷାକୁ ଆମ ସରକାର ଆଉ ରିଲିଫ ବୋର୍ଡରେ ନେଇଛି। ତେଣୁ ଯୋଉମାନଙ୍କ ଅଦିନିଆ ବର୍ଷାରେ କ୍ଷତି ହବ, ନିଶ୍ଚିତ ଭାବରେ ସେମାନେ ରିଲିଫ ପାଇବେ, ଏଥିରେ କିଛି ଅସୁବିଧା ନାହିଁ।
ତେବେ ଆଗାମୀ ଦିନରେ ସୁରୁଖୁରୁରେ ଧାନ କିଣାବିକା ସରିବ ନା ଲଘୁଚାପ ବର୍ଷା ଓ ଟୋକନ ନେଇ ଦେଖାଦେବ ଟେନସନ୍, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।